ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମୁଁ ଏଇ 2 ଦିନ ତଳେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ମୁଁ ଆପଣମାନଙ୍କୁ କହିଥିଲି କି ଆପଣଙ୍କର ରାସନ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିବାର ଯେଉଁ ଲାଷ୍ଟ ଡେଟ୍ ଥିଲା 30 ଜୁନ୍ 2024, ସେଇ ଡେଟ୍ଟି ଏକ୍ସଟେଣ୍ଡ କରାଯାଇକି 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ କରାଯାଇଛି। ସୋ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ଆପଣ କିପରି ଆପଣଙ୍କର ରାସନ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିପାରିବେ, ତା'ର ଫୁଲ୍ ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ସୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ସବୁକିଛି ବୁଝିପାରିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ତାକୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ସୋ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ ନା ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ସୋ ମୁଁ ଗୁଗୁଲ୍ ପ୍ଲେ ଷ୍ଟୋରରେ କ୍ଲିକ୍ କରିନେଉଛି। ତାପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିବେ ମେରା ରାସନ। ତାପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ନ୍ୟୁ ପେଜ୍ଟି ଶୋ କରିବ। ସୋ ଯେହେତୁ ମୁଁ ଅଲରେଡ଼ି ସେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିନେଇଛି, ସେଥିପାଇଁ ମୁଁ ଏଠି ଓପେନ୍ ଉପରେ କ୍ଲିକ୍ କରୁଛି। ସୋ ଆପଣ ଡାଉନଲୋଡ଼୍ କରିନେବେ, ତାପରେ ଓପେନ୍ ଉପରେ କ୍ଲିକ୍ କରିବେ। ଆଉ ସେଇ ଆପ୍ଲିକେସନ୍ର ଲିଙ୍କଟି ମୁଁ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ଆପଣ ଡାଇରେକ୍ଟ ସେ ଆପ୍ଲିକେସନ୍କୁ ପହଞ୍ଚିଯିବେ, ପ୍ଲେ ଷ୍ଟୋରରେ ସେଇ ଆପ୍ଲିକେସନ୍କୁ ପହଞ୍ଚିଯିବେ, ଆପଣ ସେଇଠୁ ଡାଉନଲୋଡ଼୍ କରିନେବେ। ତାପରେ ଓପେନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟିଏ ନ୍ୟୁ ପେଜ୍ଟି ଶୋ କରିବ। ସୋ ଏଠି ଦେଖନ୍ତୁ, ଲେଖା ହେଇଛି ମେରା ration, Department of Public Distribution, Government of India। So ଏଇଟା ଗଭର୍ଣ୍ଣମେଣ୍ଟର ଗୋଟିଏ ଅଫିସିଆଲ୍ ୱେବସାଇଟ୍। ତାପରେ ଦର୍ଶକ ବନ୍ଧୁ, ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଲାଙ୍ଗୁଏଜଟି ଏଠି ହିନ୍ଦୀରେ ଅଛି। ସୋ ଆପଣ ଚାହିଁଲେ ୟାକୁ ଚେଞ୍ଜ କରିପାରିବେ। ଆପଣ ୟାକୁ ଇଂଲିଶରେ କରିପାରିବେ, ଆପଣ ୟାକୁ ଓଡ଼ିଆରେ କରିପାରିବେ, ଆପଣ ୟାକୁ ବଙ୍ଗାଳୀରେ ବି କରିପାରିବେ, ଚେଞ୍ଜ କରିପାରିବେ। ସେଥିପାଇଁ ଏଇ ଯେଉଁ ରାଇଟ୍ ସାଇଡ଼୍ ଟପ୍ରେ ଆପଣଙ୍କର ତିନିଟା ଡଟ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣ ଯେଉଁ ଲାଙ୍ଗୁଏଜ୍ ଚାହିଁବେ, ସେଇ ଲାଙ୍ଗୁଏଜ୍କୁ ଆପଣ ଚେଞ୍ଜ କରିପାରିବେ। ସୋ ମୁଁ ଏଇଠି ଇଂଲିଶ ଲାଙ୍ଗୁଏଜ୍କୁ ସିଲେକ୍ଟ କରିନେଉଛି। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ଟି ଚେଞ୍ଜ ହେଇଗଲା। ଦେନ୍ ଆପଣ ନେକ୍ସଟ କ'ଣ କରିବେ ନା ଏଇଠି ଯେଉଁ ଆପଣଙ୍କର 7 ନମ୍ବର ଯେଉଁ ଅପସନ୍ଟି ଶୋ କରୁଛି ଆଧାର ସିଡ଼ିଂ, ତାରି ଉପରେ କ୍ଲିକ୍ କରିବେ। ସୋ ଆଧାର ସିଡ଼ିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଏଇ ଟାଇପ୍ର ନ୍ୟୁ ପେଜ୍ଟି ଶୋ କରିବ। ତାପରେ ଏଇଠି ଦେଖନ୍ତୁ, ଲେଖାଯାଇଛି ଚେକ୍ ୟର୍ ଆଧାର ସିଡ଼ିଂ, ମାନେ ଏଇଠି ଆପଣଙ୍କର ରାସନ କାର୍ଡ଼ ସହିତ ଆପଣଙ୍କର ଆଧାର ସିଡ଼ିଂ ହେଇଛି କି ନାହିଁ, ଆପଣ ଲିଙ୍କ୍ ହେଇଛି କି ନାହିଁ ଚେକ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ଡେଟ୍ ଆଣ୍ଡ ଟାଇମ୍, ମାନେ ଏଇଠି ଆପଣ କେଉଁ ଡେଟ୍ରେ ଚେକ୍ କରୁଛନ୍ତି, କେତେ ଟାଇମ୍ରେ ଚେକ୍ କରୁଛନ୍ତି, ସେଗୁଡ଼ା ବି ଏଇଠି ଶୋ କରିବ। ତାପରେ ଏଇଠି ଦେଖନ୍ତୁ, ପ୍ଲିଜ୍ ସିଲେକ୍ଟ ଅପସନ୍ ଲେଖା ହେଇଛି, ମାନେ ଏଇଠି ଆପଣ ରାସନ କାର୍ଡ଼ ନମ୍ବର ଟାଇପ୍ କରିକି ବି ଆପଣଙ୍କର ଆଧାର ସିଡ଼ିଂ ହେଇଛି ନା ନାହିଁ ଚେକ୍ କରିପାରିବେ। ନଚେତ ଆପଣ ଆଧାର ନମ୍ବର ଟାଇପ୍ କରିକି ବି ଚେକ୍ କରିପାରିବେ, ଆପଣଙ୍କର ରାସନ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଲିଙ୍କ୍ ଅଛି ନା ନାହିଁ ବା ସିଡ଼ିଂ ହେଇଛି ନା ନାହିଁ। ସେଥିପାଇଁ ଅଲରେଡ଼ି ଏଇଠି ଦେଖନ୍ତୁ, ରାସନ କାର୍ଡ଼ ନମ୍ବରରେ ଟିକ୍ ହେଇକି ଅଛି, ଆପଣ ତାର ଉପରେ କ୍ଲିକ୍ କରିବା ପାଇଁ ଦେବେ। ଆଉ ଯଦି ଆପଣ ଆଧାର ନମ୍ବର ଟାଇପ୍ କରିକି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆଧାର ନମ୍ବର ଦେଇକି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଧାର ନମ୍ବରରେ କ୍ଲିକ୍ କରିବେ। ସୋ ମୁଁ ରାସନ କାର୍ଡ଼ ନମ୍ବର ଦେଇକି ଚେକ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଟାଇପ୍ କରିବେ। ସୋ ଏଇଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟିକୁ ଟାଇପ୍ କରିଦେବେ। ତାପରେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବେ। ସୋ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଏଇ ଟାଇପ୍ର ନ୍ୟୁ ପେଜ୍ଟି ଶୋ କରିବ। ସୋ ଏଇଠି ଦେଖନ୍ତୁ, ଲେଖା ହେଇଛି ଆଧାର ସିଡ଼ିଂ ଡିଟେଲ୍ସ, ମାନେ ଏଇଠି ଆପଣ ଚେକ୍ କରିପାରିବେ ଆପଣଙ୍କର ରାସନ କାର୍ଡ଼ ସହିତ ଆପଣଙ୍କର ଆଧାର ନମ୍ବରଟି ଲିଙ୍କ୍ ଅଛି ନା ନାହିଁ ବା ସିଡ଼ିଂ ଅଛି ନା ନାହିଁ, ତାହା ଆପଣ ଏଠି ଚେକ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ଟି ଶୋ କରିବ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ବି ଶୋ କରିବ, ଏଇଠି ଆପଣଙ୍କର ସ୍କିମ୍ ବି ଶୋ କରିବ, କାର୍ଡ଼ ନମ୍ବର ଶୋ କରିବ, ଏଗୁଡ଼ା ସବୁ ଏଇଠି ଶୋ କରିବ। ତାପରେ ତଳେ ଏଇଠି ଦେଖନ୍ତୁ, ଆପଣଙ୍କର ମେମ୍ବର ID, ମାନେ ମେମ୍ବର ନେମ୍ ଏଇଠି ଶୋ କରିବ, ମାନେ ଏଇଠି ଆପଣଙ୍କର କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି, ସେ ମେମ୍ବର ଏଇଠି ଶୋ କରିବ। ତାପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଆଧାର ସିଡ଼ିଂ, ମାନେ ଆପଣଙ୍କର ରାସନ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ୍ ଅଛି ନା ନାହିଁ ଏଇଠି ଶୋ କରିବ। ଯଦି ଲିଙ୍କ୍ ଅଛି, ତାହେଲେ ଏଇଠି ୟେସ୍ ଶୋ କରିବ। ଯଦି ଲିଙ୍କ୍ ନାହିଁ, ଏଇଠି ନୋ ଶୋ କରିବ। ସୋ ଯଦି ଆପଣଙ୍କର ରାସନ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ୍ ନାହିଁ ବା ସିଡ଼ିଂ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ରାସନ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଅଛି ବା ଆପଣଙ୍କର ଯେଉଁ ରାସନ ସେଣ୍ଟର ଅଛି, ସେଇଠି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ରାସନ କାର୍ଡ଼, ଆପଣଙ୍କର ମୋବାଇଲ ନମ୍ବର ନେଇକି ଯିବେ ଆଉ ତାଙ୍କୁ ଦେଇକି ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ୍ କରିନେବେ। ନଚେତ ଆପଣ ଆପଣଙ୍କର ବ୍ଲକକୁ ଯିବେ। ବ୍ଲକକୁ ଯାଇକି ଆପଣଙ୍କର ଯେଉଁ MI officer ଅଛନ୍ତି, ତାଙ୍କୁ ଦେଖା କରିକି ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଲିଙ୍କ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିକାର ଫୁଲ୍ ଅପଡ଼େଟ୍ କି ଆପଣ କିପରି ଆପଣଙ୍କର ରାସନ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ୍ କରିପାରିବେ। ସୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଇଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ଆଉ ଆମ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ତାକୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ସୋ ଆଜି ପାଇଁ ଏତିକି। ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ।
ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।